ଟ୍ୱିଟର କମ୍ପାନୀରେ ପୁଣି ବୁଲିଲା ମସ୍କ ଖଣ୍ଡା। ଚାକିରି ହରାଇଲେ 3000ରୁ ଅଧିକ ଟ୍ୱିଟର କର୍ମଚାରୀ। ସିଇଓ ପରାଗ ଅଗ୍ରୱାଲ ଏବଂ କିଛି ବରିଷ୍ଠ ଅଧିକାରୀଙ୍କୁ ବିଦା କରିବା ପରେ ପୁଣି ଏହି ବଡ଼ ଧରଣର ଛଟେଇ କରିଛନ୍ତି ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ। କମ୍ପାନୀର ମାଲିକାନା ନେଉ ନେଉ ସପ୍ତାହକ ଭିତରେ ନେଇଛନ୍ତି ଏଭଳି ଏକ କଠୋର ପଦକ୍ଷେପ। ବହୁ କର୍ମଚାରୀ ବିନା ନୋଟିସରେ ଚାକିରି ହରାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ କମ୍ପାନୀ କ୍ଷତି ସହୁଥିବାରୁ ଖର୍ଚ୍ଚ କାଟ ଦୃଷ୍ଟିରୁ ଏଭଳି ନିଷ୍ପତ୍ତିକୁ ଯୁକ୍ତିଯୁକ୍ତ ଦର୍ଶାଇଛନ୍ତି ମସ୍କ।
ଅଧା କର୍ମଚାରୀଙ୍କୁ ଚାକିରିରୁ ତଡ଼ିଲା ଟ୍ୱିଟର। ଏହି କମ୍ପାନୀରେ ଆଗରୁ 7400ରୁ ଅଧିକ କର୍ମଚାରୀ ଥିବାବେଳେ ଏହାର 50% ଅର୍ଥାତ୍ ପ୍ରାୟ 3700 କର୍ମଚାରୀଙ୍କୁ ବିଦା କରିଛନ୍ତି ନୂଆ ମାଲିକ ଏଲନ୍ ମସ୍କ। ଖର୍ଚ୍ଚ କାଟ ଏବଂ ମାନବ ସମ୍ବଳ ହ୍ରାସ ଲାଗି ମସ୍କ କରିଥିବା ଘୋଷଣାକୁ ଗତ ଶୁକ୍ରବାର କାର୍ଯ୍ୟକାରୀ କରାଯାଇଛି। ସାନ୍ ଫ୍ରାନ୍ସିସ୍କୋ କମ୍ପାନୀ ହେଡ୍ ଅଫିସରୁ 784 କର୍ମଚାରୀଙ୍କୁ ଚାକିରିରୁ କଢ଼ାଯାଇଥିବା ବେଳେ ନ୍ୟୁୟର୍କ ଅଫିସରୁ ବିଦା ହୋଇଛନ୍ତି 199 ଜଣ। ବହୁ କର୍ମଚାରୀ ବିନା ନୋଟିସ୍ରେ ଚାକିରି ମଧ୍ୟ ହରାଇଛନ୍ତି। ଟ୍ୱିଟର ନେଟୱାର୍କରୁ ସେମାନଙ୍କର ଇମେଲ୍ ଏବଂ ଅନ୍ୟାନ୍ୟ ଆକାଉଣ୍ଟ ହଠାତ୍ ଉଭାନ ହୋଇଯିବା ପରେ କର୍ମଚାରୀମାନେ ସେମାନଙ୍କୁ ଚାକିରିରୁ କଢ଼ାଯାଉଥିବାର ଜାଣିବାକୁ ପାଇଥିଲେ। ଅନ୍ୟପକ୍ଷରେ ଚାକିରିରୁ କଢ଼ା ଯାଉ ଯାଉ କିଛି କର୍ମଚାରୀଙ୍କୁ ପୁଣି କାମରେ ଯୋଗ ଦେବାକୁ କୁହାଯାଇଛି। ଭୁଲବଶତଃ ଏମାନଙ୍କୁ କର୍ମଚାରୀ ତାଲିକାରୁ ବାଦ୍ ଦିଆଯାଇଥିବା ଟ୍ୱିଟର ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ତେଣେ କର୍ମଚାରୀ ଛଟେଇ ନିଷ୍ପତ୍ତିକୁ ଉଚିତ ଦର୍ଶାଇଛନ୍ତି ମସ୍କ। କମ୍ପାନୀକୁ ଦୈନିକ 40 ଲକ୍ଷ ଡଲାର କ୍ଷତି ସହିବାକୁ ପଡୁଛି। ତେଣୁ କର୍ମଚାରୀ ହ୍ରାସ କରିବା ବ୍ୟତୀତ ଅନ୍ୟ ଉପାୟ ନଥିଲା ବୋଲି ସେ ଟ୍ୱିଟ୍ କରିଛନ୍ତି। ତେବେ କର୍ମଚାରୀଙ୍କୁ 3 ମାସର ଦରମା କ୍ଷତିପୂରଣ ବାବଦକୁ ଦିଆଯାଇଛି। ଆଇନତଃ ସେମାନଙ୍କ ପ୍ରାପ୍ୟଠାରୁ ଏହା 50% ଅଧିକ ବୋଲି ସେ ଯୁକ୍ତି ଦର୍ଶାଇଛନ୍ତି। ମସ୍କ ଟ୍ୱିଟରରେ ମାଲିକାନା ନେବା ପରେ ଜେନେରାଲ ମୋଟର୍ସ ଏବଂ ଜେନେରାଲ ମିଲ୍ସ ଭଳି ବଡ଼ ବଡ଼ ବ୍ରାଣ୍ଡ ଟ୍ୱିଟରରେ ବିଜ୍ଞାପନ ପ୍ରସାରଣକୁ ବନ୍ଦ କରିଦେଇଛନ୍ତି। ଫଳରେ କମ୍ପାନୀର ବିଜ୍ଞାପନ ଆୟ ହଠାତ୍ ଖସିଯାଇଛି। ସେପଟେ ବିନା ନୋଟିସ୍ରେ ଛଟେଇକୁ ଉଭୟ ଚାକିରିରେ ଥିବା ଏବଂ ବିଦା ହୋଇଥିବା କର୍ମଚାରୀ ବିରୋଧ କରିଛନ୍ତି। କିଛି କର୍ମଚାରୀ ଟ୍ୱିଟର ବିରୋଧରେ କୋର୍ଟର ମଧ୍ୟ ଆଶ୍ରୟ ନେଇଛନ୍ତି। କର୍ମଚାରୀଙ୍କୁ ଛଟେଇ ପୂର୍ବରୁ 2 ମାସ ଆଗରୁ ନୋଟିସ୍ ଦେବା ନେଇ ଆମେରିକାନ ଫେଡେରାଲ ଏବଂ କାଲିଫର୍ଣ୍ଣିଆ ରାଜ୍ୟରେ ମଧ୍ୟ ନିୟମ ଅଛି। ତେବେ ମସ୍କ ନିଷ୍ପତ୍ତି ଆଇନର ଉଲ୍ଲଂଘନ କରୁଥିବା ଆବେଦନକାରୀ ଦର୍ଶାଇଛନ୍ତି। ଆଉ କିଛି କର୍ମଚାରୀ ହ୍ୟାସଟ୍ୟାଗ୍ ଏବଂ ଇମୋଜି ଜରିଆରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି।
ଭାରତରେ ଥିବା ଟ୍ୱିଟର ଅଫିସରୁ ମଧ୍ୟ ବିଦା ହୋଇଛନ୍ତି ଶତାଧିକ କର୍ମଚାରୀ। ନଜର ପକାନ୍ତୁ କେଉଁ କେଉଁ ବିଭାଗରେ ବୁଲିଛି ମସ୍କ ଖଣ୍ଡା।
ଟ୍ୱିଟର ଚାକିରି ହରାଇଛନ୍ତି ଶତାଧିକ ଭାରତୀୟ କର୍ମଚାରୀ। ଭାରତରେ କାର୍ଯ୍ୟରତ 230 କର୍ମଚାରୀଙ୍କ ମଧ୍ୟରୁ ପ୍ରାୟ 180 ଜଣ ଚାକିରି ହରାଇଛନ୍ତି। କମ୍ୟୁନିକେସନ ଏବଂ ମାର୍କେଟିଂ ଟିମ୍କୁ ପୁରା ହଟାଇ ଦିଆଯାଇଛି। ଯଦି ସେମାନେ ଅଫିସରେ ଅଛନ୍ତି ଅବା ଅଫିସ ଆସୁଛନ୍ତି, ତେବେ ଘରକୁ ଫେରିଯିବା ଲାଗି କର୍ମଚାରୀଙ୍କୁ ମେସେଜ କରାଯାଇଛି। ଅନ୍ୟପକ୍ଷରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଭାରତ ସମେତ ବିଶ୍ୱବ୍ୟାପୀ କମ୍ପାନୀର ସବୁ ଅଫିସକୁ ବନ୍ଦ ରଖାଯାଇଛି। କର୍ମଚାରୀ, ଟ୍ୱିଟର ସିଷ୍ଟମ ଏବଂ ବ୍ୟବହାରକାରୀଙ୍କ ଡାଟା ସୁରକ୍ଷିତ ରଖିବାକୁ ଏହି ପଦକ୍ଷେପ ନିଆଯାଉଛି। ଅନ୍ୟପକ୍ଷରେ ଟ୍ୱିଟରରେ ଏଭଳି ସ୍ଥିତି ପାଇଁ ନିଜକୁ ଦାୟୀ କରିଛନ୍ତି କମ୍ପାନୀର ଯୁଗ୍ମ ପ୍ରତିଷ୍ଠାତା ଜ୍ୟାକ୍ ଡୋର୍ସି। ସେ ଅତି କମ୍ ସମୟରେ ଟ୍ୱିଟରର ବ୍ୟାପକ ସମ୍ପ୍ରସାରଣ କରିଦେଇଥିଲେ, ଯାହା ଉଚିତ ନଥିଲା ବୋଲି ଡୋର୍ସି କହିଛନ୍ତି। Communication, content curation, human rights ଏବଂ ମେସିନ୍ ଲର୍ଣ୍ଣିଂ, ତା ସହିତ ଏଥିକ୍ସ ଟିମ୍, ପ୍ରଡକ୍ଟ ଏବଂ ଇଞ୍ଜିନିୟରିଂ, ଏହିସବୁ ବିଭାଗର ଅଧିକାଂଶ କର୍ମଚାରୀଙ୍କୁ ବିଦା କରାଯାଇଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ଖବରକୁ ଟ୍ୱିଟର ସ୍କ୍ରିନ୍କୁ ଆଣୁଥିବା content curation team, machine learning ଏବଂ ଆଲଗୋରିଦିମ୍ ସମେତ ପୁରା ହ୍ୟୁମାନ୍ ରାଇଟ୍ସ ଟିମ୍କୁ ବିଦା କରାଯାଇଛି। ଏମିତିକି ଇଞ୍ଜିନିୟରିଂ ବିଭାଗର ଭାଇସ୍ ପ୍ରେସିଡେଣ୍ଟ ଆର୍ନଲ୍ଡ ୱେବରଙ୍କ ଭଳି ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଚାକିରି ହରାଇଛନ୍ତି। ସେହିପରି ଟ୍ୱିଟର ବ୍ଲୁ, ଯାହାକୁ ନେଇ ମସ୍କ ଗର୍ବ କରୁଛନ୍ତି ଏବଂ ଯେଉଁଥିରୁ ବିପୁଳ ଅର୍ଥ କମାଇବାକୁ ଯୋଜନା କରିଛନ୍ତି, ସେ ଟିମ୍ର ମଧ୍ୟ ଅନେକ କର୍ମଚାରୀଙ୍କୁ କାଢ଼ି ଦିଆଯାଇଛି। ଟ୍ୱିଟରକୁ 44 ବିଲିୟନ ଡଲାର ମୂଲ୍ୟରେ କିଣିବା ପରେ ମସ୍କ କମ୍ପାନୀର ସିଇଓ ପରାଗ ଅଗ୍ରୱାଲଙ୍କ ସମେତ କମ୍ପାନୀର ସମସ୍ତ ଟପ୍ ଏକ୍ଜିକ୍ୟୁଟିଭକୁ ହଟାଇ ଦେଇଥିଲେ। ତାପରେ ଖର୍ଚ୍ଚ କାଟ ଲାଗି ଆରମ୍ଭ ହୋଇଛି ମସ୍କ ଛଟେଇ ଅଭିଯାନ। ଅନ୍ୟପକ୍ଷରେ ଟ୍ୱିଟରର ବ୍ଲୁ ସବସ୍କ୍ରିପସନ୍ ପ୍ଲାନ୍ ଅନ୍ତର୍ଗତ ୟୁଜର୍ସକୁ ଭେରିଫିକେସନ୍ ଚାର୍ଜ ବାବଦକୁ ମାସିକ 7.99 ଡଲାର ଧାର୍ଯ୍ୟ ଲାଗି ମସ୍କ ବିଚାର କରୁଛନ୍ତି।
9 ତାରିଖରୁ ଏହି ବ୍ଲୁ ଟିକ୍ ଫି ଲାଗୁ ହୋଇପାରେ ବୋଲି ଟ୍ୱିଟରର ଏକ ଆଭ୍ୟନ୍ତରୀଣ ମେସେଜରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଅନ୍ୟର ଫଟୋ କିମ୍ବା ନାଁ ଅପବ୍ୟବହାର କରିଥିବା ୟୁଜର୍ସକୁ ଟ୍ୱିଟର ପ୍ଲାଟଫର୍ମରୁ ହଟାଇ ଦିଆଯିବ ବୋଲି ଗତକାଲି ଚେତାଇ ଦେଇଛନ୍ତି ମସ୍କ। Bureau report, ଓଟିଭି।